ନାଇଁ, ଆମେ ଟିକେ ରିକଭରି ମୋଡ଼ରେ ଥିଲୁ। ଆଉ ସନ୍ନ୍ୟାସ ତ ଜମା ନେବାର ନାହିଁ। କଂଗ୍ରେସଟାକୁ କେମିତି ସୁଦୃଢ଼ କରିବା ସେଥିପାଇଁ ଲାଗିଛୁ। ଆଉ ଏବେ ବେଶୀ ପବ୍ଲିକରେ ନ ଆସି ଚୁପଚାପ କେମିତି କାମ କରିବା ଭିତରୁ, ସେଇଟା ଟିକେ ବେଶୀ ରହିବ ଫୋକସ୍ରେ। କାହିଁ ଯାହା ବି ଲୋକ ଡିସାଇଡ଼୍ କଲେ, ଯେତିକି ଭୋଟ ମିଳିଲା, ଯାହା ସବୁ ଘଟିଗଲା ଏ ଇଲେକ୍ସନରେ, ସେ ଏକ୍ସପିରିଏନ୍ସ ପରେ ତ ଆମ ପବ୍ଲିକ ଏତେ ସତ ହଜମ କରିବାକୁ ତାକୁ ଟିକେ ଟାଇମ୍ ଲାଗିବ। ମୁଁ ଯେତିକି ରେଟ୍ରେ ସତ କଥା ଗୁଡ଼ା କହିଦେଇ ଯାଉଛି, ତ ଆମେ ଟିକେ ଯାହା ପବ୍ଲିକ ଡିସାଇଡ଼୍ କଲେ ଯେ ନାଇଁ, ତୁ ଟିକେ ଚୁପ୍ ହେଇଯା, ତାକୁ ଟିକେ ଅନର୍ କରିବାକୁ ପଡ଼ିବ ଆଉ କମ୍ ଟିକେ କଥା ଟିକେ କମ୍ କହିବା ସେଇ ହିସାବରେ। ଆଉ ବାକି ଯେମିତି କଂଗ୍ରେସକୁ ଷ୍ଟ୍ରଙ୍ଗ କରିବା କଥା ସେଗୁଡ଼ା କରିବା। ଆଉ ବାକି ଗଭର୍ଣ୍ଣମେଣ୍ଟକୁ ଯେଉଁ କୋଶ୍ଚିନ୍ ପଚାରିବା କଥା ସିଟିଜନ୍ ହିସାବରେ, ସେଇଟା ଛାଡ଼ିବାନି କେବେ। ଯେଉଁଟା ସତ କଥା ସେଇଟା ସତ କଥା, ତାଙ୍କୁ ପଚାରେ।
ଲୋକ କାହିଁକି ଗ୍ରହଣ କଲେନି?
ଆଉ ଗୁଡ଼େ କାରଣ ଅଛି ଇଲେକ୍ସନର କାହିଁ କଲେନି। ଏକ ତ ଆମର ଡାଉଟ୍ ହେଇଗଲା କି ଟିକେଟ୍ ମିଳିବ କି ନାହିଁ। ସେ ଯେଉଁ ଗୋଟେ ମୁଡ଼ରେ ସୁଇଙ୍ଗରେ ସବୁ ଚାଲିଥିଲା ଭଲ ପଜିଟିଭଲି, ସେଟା ଏକଦମ ବେଲୁନ ଫୁଟିଲା ଭଳିଆ ଫୁଟିଗଲା। କାହିଁ ଯେତେବେଳେ ବାପାକୁ ବହିଷ୍କାର କରିଦେଲେ କି ନିଲମ୍ବିତ କରିଦେଲେ, କଂଗ୍ରେସ ଏଆଇସିସିରେ ବି ସମସ୍ତେ କହିଲେ ନାଇଁ, ଆଉ ସିଦ୍ଧାର୍ଥ ରାଉତର ଟିକେଟ୍ ଦିଅନି, ଅସୁବିଧା ହେବ। ଟିକେଟ୍ ଯେଉଁଟା ଫର୍ଷ୍ଟ ଲିଷ୍ଟରେ ଆସିବା କଥା ମିଳିବ ମିଳିବ, ଘୁଷୁଡ଼ି ଘୁଷୁଡ଼ି ପୁରା 15-20 ଦିନ ଥିଲା ଟିକେଟ୍ ମିଳିଲା। ତ ସେ ଯେଉଁ ଗ୍ୟାପ୍ଟା ବହୁତ ଖାଇଗଲା। ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଦେଲେ କି ନାଇଁ, ୟାର ୟାଙ୍କର ଠିକଣା ନାହିଁ, ୟାକୁ ଟିକେଟ୍ ମିଳିବ କି ନାହିଁ, ଇଏ ରାଜନୀତି କରିବେ କି ନାହିଁ, ଇଏ ଆମେରିକା ପଳେଇବେ କି ନାହିଁ, ୟାଙ୍କ ବାପା ଆଉ ଭାଇ ତ ଯାଇ ଶଙ୍ଖ ଧରିଲେଣି, ଇଏ କ'ଣ କଂଗ୍ରେସରେ କରିବେ? ଏମିତି ଗୁଡ଼ିଏ ଜିନିଷ ନେଗେଟିଭଲି କାମ କଲା। ତାପରେ ଆମ ଷ୍ଟାଇଲ୍ ବି ଅଲଗା, ନା ମଦ ନା ମାଂସ ନା ବେଶୀ ସୋବାଜି, ଆଉ ସାଇକେଲ ଧରି ବୁଲି, ସେଇଟା ବି ଲୋକ ବୋଧେ ପସନ୍ଦ କଲେନି। ତ ମଲ୍ଟିପୁଲ୍ ଫ୍ୟାକ୍ଟର ରହିଲା କ୍ୟାରିୟର, ନୂଆ କ୍ୟାରିୟର ଯେଉଁ ବିଗିନିଂ କରିବା ପାଇଁ। ତ ପ୍ରଥମ ଚାକିରି ମିଳିଲାନି, ମୁଁ ସେଇଆ କହେ। ଆଉ କ'ଣ, ଆମେ ଚାକିରି ପାଇଁ ଆପ୍ଲାଏ କଲୁ ପବ୍ଲିକ ଓଡ଼ିଶା ଲୋକଙ୍କ ପାଇଁ, ଆମକୁ ଚାକିରି ଦେଲେନି, ଆଉ କ'ଣ।
ଡିସାଇଡ୍ କରିଥିଲେ ସ୍ୱାଧୀନରୁ ନିମାପଡ଼ାରେ ଛିଡ଼ା ହେବେ, କିନ୍ତୁ ପରିବର୍ତ୍ତନ ହେଲା, ଟିକଟ ପାଇଲେ ଜଟଣୀରୁ। ଏଇ ନେଇକି କିଛି ସେମିତି?
ହଁ, ହେଲାନି। ନାଇଁ, କ'ଣ ହେଲା, ଟିକେଟ୍ ଯେତେବେଳେ ମୁଁ ଦେଖିଲି ଆଉ ମିଳିବନି, ମୋର ତ ଗୋଟେ ଲାଇଫରେ ରୁଲ୍ ଅଛି ଯେ ପାର୍ଟିସିପେସନ୍ ତ ନିହାତି ଦରକାର। ଆଉ ଖେଳିବାକୁ ଆସିଛୁ, ନ ଖେଳି କେମିତି ଯିବୁ? ତ ମୁଁ କହିଲି ଯଦି ଟିକେଟ୍ ମିଳିବନି ତାହେଲେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି। ଯାହା ହଉ, ସେମାନେ ମୋର ଯେଉଁ ମୋଟିଭେସନ୍ଟା ଦେଖି କହିଲେ ନାଇଁ, ୟାର ଅଛି, ଟ୍ରଷ୍ଟୱର୍ଦି ଲୋକ, ଆକୁ ଦବା ଟିକେଟ୍। ଡିସାଇଡ଼୍ କରିବାକୁ ବହୁତ ଟାଇମ୍ ନେଇଗଲେ ଆଉ।
ନା, ବିଜେଡ଼ି ଯେଉଁ ଚକ୍ରାନ୍ତ ରଚିଥିଲା, ଆପଣ ଯାହା କହୁଥିଲେ, ସେଥିପାଇଁ ବି କିଛି ପ୍ରଭାବ ପଡ଼ିଲା କି? ଭାଇଙ୍କି ଟିକଟ ଦେବା, ବାପାଙ୍କୁ ବହିଷ୍କାର କରାଗଲା କଂଗ୍ରେସ, ସେଇ ନେଇ କିଛି ପ୍ରଭାବ ପଡ଼ିଛି?
ଶୁଣ, ଜଣେ ଚକ୍ରାନ୍ତ କରିବ, ଏ ତ ପଲିଟିକ୍ସ। ତାଙ୍କର ବିନା ଲଢ଼େଇ ଜଟଣୀ ସିଟ୍ଟା ମିଳୁଛି, ତାଠୁ ବଡ଼ ଆଉ ଚକ୍ରାନ୍ତ କ'ଣ? ଜଟଣୀ ସିଟ୍ଟା ବାପା ପ୍ଲେଟ୍ରେ ସଜାଡ଼ିଲା ଭଳିଆ ଦେଲେ। ଆଉ ସେଇଟା ଯଦି ଆମେ ବୁଝିବାନି, ଚକ୍ରାନ୍ତ ଯିଏ କରିଛି ତାକୁ ଦୋଷ ଦେଇ ଲାଭ ନାହିଁ। ତମେ ଚାଲାକ ହେବାକୁ ପଡ଼ିବ। ଦୋଷ ଆମ ବାପାର ଭାଇର, ସିଏ ଯଦି ଚକ୍ରାନ୍ତ କଲେ ସେଇଟା ବୁଝିବା ଦରକାର। ମୁଁ ତ କହୁଛି ଏଇଟା ଚକ୍ରାନ୍ତ କରିଛନ୍ତି, ଲୋକ ବି କହୁଛନ୍ତି ଚକ୍ରାନ୍ତ କରିଛନ୍ତି। ତ ଆଉ ଦୋଷଟା ଆମର, ଦୋଷଟା ଯିଏ ଚକ୍ରାନ୍ତ କରିଛି ତାର ନୁହଁ। ପାଣ୍ଡିଆନ ତା ଚାଲାକି ମାରିଲେ, ଆମେ ସେ ଚାଲାକିଟା ବୁଝିବାର ଥିଲା କି ନବୀନ ତାର ବୁଦ୍ଧି ପକେଇଲେ, ସେ ଜିନିଷଟା ଆମର ବୁଝିବାର ଥିଲା। ଆଉ ସେ ଖାଲି ଏଠି ନୁହଁ, ସେ ତ ସବୁଆଡ଼େ ଚକ୍ରାନ୍ତ କରୁଛନ୍ତି। ଆଉ ସେଇ ଚକ୍ରାନ୍ତ ଯୋଗୁଁ ନିଜେ ପଇଲେ ସେ ଖାଲରେ।
କିନ୍ତୁ ବିଜେଡ଼ି ସୁପ୍ରିମୋ କହୁଛନ୍ତି ଯେ ପାଣ୍ଡିଆନ ସବୁଠୁ ଭଲ।
ପାଣ୍ଡିଆନ ସବୁଠୁ ଭଲ ତ ଯେତିକି ଏମପି ଟିକେଟ୍ ଦେଇଛନ୍ତି ଏଥିରୁ ଅଧା କଂଗ୍ରେସରୁ ଆଣିକି ଦେଇଛନ୍ତି। ଅଧା ଲୋକ ଯିଏ ଯେଉଁଠି କାମ କଲା ସିଏ ଯାଇ ଅଲଗା ଜାଗାରେ ଠିଆ ହେଲା। ପାଣ୍ଡିଆନ ଭଲ ଲୋକ କାହିଁ? ଯାହା ନବୀନ କହୁଛନ୍ତି ସେ ଆଖି ମୁଜି କରେ। ଆଉ ଲୋକ ନବୀନକି ଗାଳି ଦିଅନ୍ତିନି, ଲୋକ ପାଣ୍ଡିଆନକୁ ଗାଳି ଦିଅନ୍ତି।
ତ ପାଣ୍ଡିଆନ ଭଲ ଲୋକ ନୁହଁ ଆଉ କ'ଣ? ତାଙ୍କ ହିସାବରେ ପାଣ୍ଡିଆନ ତୁ ଗାଳି ଖା, ମୁଁ ପଛରେ ଅଛି, ମୋତେ କେହି କିଛି କହନ୍ତୁନି ଯେମିତି। ଆଉ ସେ ସେମିତି କରି ଆସିଛନ୍ତି ଲାଇଫ୍ ସାରା। ଗୋଟେ ଭଲ ନେତାକୁ ଚଢ଼ିବାକୁ ଦେଇନାହାନ୍ତି, ଗୋଟେ ଓଡ଼ିଆ ବିଜନେସମ୍ୟାନ୍ ତାଙ୍କ ଲାଇଫରେ ଡେଭଲପ୍ ହେଇନାହାନ୍ତି, ଗୋଟେ ବି ଓଡ଼ିଆ ଅଫିସର ଉପରକୁ ଯାଇନାହାନ୍ତି। ଯେଉଁଠି ଦେଖିବ ନବୀନ ନିହାତି ଖରାପ ଲୋକ, ଭିଣ୍ଡିକ୍ଟିଭ ଲୋକ। ସେ ଚାହାନ୍ତିନି ଯେ ଆଖପାଖରେ କିଏ ଗୋଟେ ଓଡ଼ିଆ ତାଙ୍କଠୁ ଅଧିକାରେ କଥା କହୁ।
ଆଜି ସେ ବିଧାନସଭାରେ କହିଛନ୍ତି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯୋଉ ଗଭର୍ଣ୍ଣର ପୁଅ।
ହଁ, ଆଉ ଯେଉଁ ଆମ ମା ମାନଙ୍କର ପ୍ରତି 4 ମିନିଟ୍ରେ ଥରେ ଲେଖେ ରେପ୍ ହେଉଥିଲା ତାଙ୍କ ଅଣ୍ଡରରେ 25 ବର୍ଷ ଯାଏଁକେ, ସେଠି ଆଉ ତାଙ୍କୁ ଦେଖାଯାଉନଥିଲା ଗୁଣ୍ଡାଗର୍ଦି। ଆଉ ଯେଉଁ ବିଜେଡ଼ିର ନେତାଙ୍କୁ ଆଜି ଯାଏଁ କେଉଁଠି ଗୋଟାଏ କେସ୍ ହେଇନି କେଉଁ ପୋଲିସ ଷ୍ଟେସନରେ, ସେତେବେଳେ ତାଙ୍କୁ ଦେଖାଯାଉନଥିଲା ଆଇନ ଶୃଙ୍ଖଳା। ଆଉ ଯେଉଁ ଖଣିରୁ ଆମର ନେଇଗଲେ 3 ଲକ୍ଷ କୋଟି କି ବାଲିରୁ ନେଇଗଲେଣି ଲକ୍ଷ କୋଟି ଉପରେ, ସେତେବେଳେ ଆଇନ ଶୃଙ୍ଖଳା ଦେଖାଯାଉନଥିଲା। ଏଇନେ ଖାଲି ଏଇନେ ଅବଶ୍ୟ ସେ କେସ୍ ବି ଖରାପ। ଏସବୁ ବାହାରୁ ଆସିବା ଲୋକ, ତମେ ଏଠି ଗେଷ୍ଟ ହିସାବରେ ରହିବ, ନମସ୍କାର କରିବ ଓଡ଼ିଆ ଲୋକଙ୍କୁ, ଆଉ ତମେ ଓଡ଼ିଆ ଲୋକଙ୍କୁ ବାଡ଼େଇବ, ତମେ କ'ଣ ବେଶୀ ହିରୋ? କେତେ ବାଟ ଯିବ ଆମେ ଦେଖିବୁନି ତ? ଯେ ଏଇ ଗୋଟାଏ କେସ୍ ଧରିକିରି ଆଇନ ଶୃଙ୍ଖଳା ମନେ ପଡ଼ୁଛି? କାହିଁ ଆଗରୁ ମନେ ପଡ଼ୁନଥିଲା? ଓଡ଼ିଶାର ମ୍ୟାକ୍ସିମମ୍ ଗ୍ରୋଥ୍ ରେଟ୍ କ୍ରାଇମ୍ର ସେତେବେଳେ ଦେଖାଯାଉନଥିଲା? ଏ ପୁଲିସ ବାଲା ଗୋଟେ ବି କାହା କଥା ଶୁଣୁନାହାନ୍ତି, ମର୍ଡ଼ର କରୁଛନ୍ତି, ବାନ୍ଧିକିରି ଗଛରେ ଲଗେଇ ଦେଉଛନ୍ତି ନା ସୁଇସାଇଡ଼।